ଥିଲେ ଥିଲେ ଆର ଅଚାନକ୍ ସେ ପଡିଗଲେ ତଲେ। କେହି କିଛି ବୁଝବାର ଆଘୋନୁ ସାଙ୍ଗେ ସାଙ୍ଗ ମେଡିକାଲନେ ଭର୍ତ୍ତି କଲେ। ଡାକ୍ତର ଦେଖିକିରି କହେଲେ ହାର୍ଟ ଆଟାକ୍ ହେଇଛେ ଆର ହାର୍ଟ ଅପରେସନ୍ କରାଲାଗବା। ଏଡକି ବଡ ଅପରେସନ୍ ଲାଗି ପାଖର ସରକାରୀ ଡାକ୍ତରଖାନାରେ ତ ନାଇଁ ହେଇପାରେ, ଫେର୍ କେତନି ଟଙ୍କା ଭିଲ୍ ଖର୍ଚ୍ଚା ଲାଗବା। ପରିବାର ଲୁକେ ଚିନ୍ତାନେ ଥିଲା ବେଲକେ ବିଏସକେୱାଇ ବରଦାନ ସାଜଲା ମହିଲାଙ୍କର ଲାଗି। ଝାରସୁଗୁଡା ଲଖନପୁର ରାମଫେଲା ଗାଁର ଦ୍ରୌପଦୀ ତ୍ରିପାଠୀଙ୍କର ହାର୍ଟ ଅପରେସନ୍ ହେଇଛେ। ହାର୍ଟନେ ବ୍ଲକେଜ୍ ହେଇଥିବାନୁ ଅପରେସନ୍ କରାଯାଇଛେ। ହେଲେ ଯେତ୍କି ବେଲେ ଅପରେସନ୍ କଥା ଉଠିଥିଲା, ସେତ୍କି ବେଲେ ପଇସା ଯୁଗାଡ଼ କଥାକେ ନେଇକରି ସମସ୍ୟା ରହିଥିଲା। ଦ୍ରୌପଦୀଙ୍କର ସ୍ୱାମୀ ସିକ୍ୟୁରିଟି ଗାର୍ଡ ଭାବେ କାମ କରସନ୍। ସେଥି ଯାହା ଯେନ୍ତା ପରିବାର ଚଲସନ୍। ଏନ୍ତାଥି ଅପରେସନ୍ ଲାଗି ମୁର୍ଦୁଖା ବନିଥିଲା ଟଙ୍କା ଯୁଗାଡ଼। ଏ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡନେ ମାହାଲିଆନେ ଚିକିତ୍ସା କଥା ଜାନବାକେ ପାଇଥିଲେ ପରିବାର। ବରଗଡ଼ ବିକାଶ ମେଡିକାଲନେ ଭର୍ତ୍ତି କଲେ ଆର୍ ସେଠାନେ ସ୍ମାର୍ଟ କାର୍ଡନେ ଅପରେସନ୍ ମାହାଲିଆନେ ହେଇଛେ। 1.5 ଲାଖ ଟଙ୍କା ଉପରେ ଅପରେସନ୍ ଲାଗି ଟଙ୍କା ଦରକାର ଲାଗୁଥିଲା, ଯେନ୍ଟା ସ୍ମାର୍ଟ କାର୍ଡ ଲାଗି ମାହାଲିଆନେ ହେଇପାରିଛେ। ଇହାଦେ ଦ୍ରୌପଦୀ ସୁସ୍ଥ ଥିବାର ବେଲକେ ତାଙ୍କର ଆର୍ ଗୁଟେ ଭିଲ୍ ଅପରେସନ୍ ଦରକାର ଥିବା ଡାକ୍ତର କହିଛନ୍। 2 ନମ୍ବର ଥର ଭିଲ୍ ସ୍ମାର୍ଟ ହେଲ୍ଥ କାର୍ଡନେ ଅପରେସନ୍ କରାଯାଇ ପାରୁଥିବାରୁ ସେ ଚିନ୍ତାମୁକ୍ତ ଅଛନ୍।
ସେମାନେ ମତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲନୁ ଗୋଟେ ନର୍ସିଂ ହୋମ୍କେ ନେଲେ। ନର୍ସିଂ ହୋମ୍ ବନ୍ଦ ଥିଲା। ସେନୁ ମୋର୍ ଝିଆ ପୁତୁରା ବହର ମାମୁଁଟାକେ ଫୋନ୍ କଲା, ବିକାଶ ତି ଭର୍ତ୍ତି କର ବଏଲା। ମୋର୍ ତ ସୋର୍ ନାଇଁ ଥାଇ, ମୁଇଁ ବିନା ସୋର୍ରେ ଯାଉଥିଲି। ଅପରେସନ୍ ପରେ ମୋର୍ ସୋର୍ ଆସିଲା। ମୋର୍ ହେଲ୍ଥ କାର୍ଡ଼ରେ ମୋର୍ ଅପରେସନ୍ ହେଲା। ଆଉ ଗୋଟେ ଅପରେସନ୍ ବି ହେଲ୍ଥ କାର୍ଡ଼ରେ ହେବା। ନବୀନ ସରକାରଙ୍କର ଆଶୀର୍ବାଦରୁ ଭଲ୍ ହେଇକିରି ଅଛେ। ଆମେ ଯଦି ହେଲ୍ଥ କାର୍ଡ଼ ନାଇଁ ପାଇଥିତୁ, ମୁଇଁ ସରିଯାଇଥିତି। ବେଲେ ଗରିବ ଦୁଃଖୀ ଲାଗି ବୋଲିକିରି ନବୀନ ସରକାର ଲାଗି ସଭେ ବଞ୍ଚି ପାରୁଛୁଁ ଏଛିନି।
ଆମ ସ୍ତ୍ରୀର ଅଚାନକ ତ ବେହୋସ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ତ ଆମେ ତାକୁ ଗରମ ପାଣି ଟିକେ ପିଆଲୁ ଆଉ ସାଙ୍ଗେ ସାଙ୍ଗେ ଅଚେତ ହେଇଗଲେ। ବାବୁକେ ଡାକିକିରି ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ନେଲୁ, ବିକାଶ ନର୍ସିଂ ହୋମ୍। ହେଇଗଲାନ ଦିନ 8-10 ହେବ। ଏଛେନ୍ ଭଲ୍ ଅଛନ୍।
ରାଜ୍ୟ ସରକାରଙ୍କର ଏଡ଼କି ସୁନ୍ଦର ଯୋଜନା ଲାଗି ଆଜ୍ ନୂଆ ଜୀବନ ମିଳିଲା ବୋଲି କହିଛନ୍ ଦ୍ରୌପଦୀ ଆର୍ ତାହାଙ୍କର ପରିବାର ଲୁକେ। ସମସ୍ତେ ଇହାଦେ ଦ୍ରୌପଦୀଙ୍କର ଚିକିତ୍ସା ଠିକ୍ ଭାବେ ହେଇପାରିଥିବାରୁ ବନେ ଖୁସ୍ ଅଛନ୍ ଆର୍ ରାଜ୍ୟ ସରକାରଙ୍କୁ ଗୁରୁଦୁଟେ ଧନ୍ୟବାଦ ଦେଇଛନ୍। ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।